ଜୟ ଜଗନ୍ନାଥ। ଆମେ ଆଜି ପ୍ରସ୍ତୁତ କରିବା କଞ୍ଚା ବଡ଼ି ସଜନା ପତ୍ର ତରକାରୀ। ଏ ତରକାରୀ ପାଇଁ ଆମର ଏଇ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ମୁଁ 300ରୁ 400 ଗ୍ରାମ ବିରିକି ବତୁରେଇକି ରଖିଛି। ସେଥିରେ ସଜନା ପତ୍ର ବାଛିକି ରଖିଛି, କଞ୍ଚା ବାଦାମ, ଧନିଆ ପତ୍ର, ଏଇଟା ହେଲା ମେଥି ପତ୍ର, ଏଇଟା ହେଲା ଲୁଣ, ଗୋଟେ ଆଳୁକୁ ସିଝେଇକି ରଖିଛି, ଭୃସଙ୍ଗ ପତ୍ର, ଅଦା, ଇଏ ରସୁଣ, ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ, ଟମାଟୋ, କିଛି ଆମର ମସଲା, ଗୋଟା ମସଲା। ଆଉ ଏଠି ମୁଁ ରଖିଛି ଆମର ଲୁଣ, ଇଏ ଯେଉଁ ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ସବୁ ରଖିଛି। ଏବେ ଆମେ ଯେଉଁ ବିରିକି ବତୁରେଇ ରଖିଥିଲା, ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଜାର୍ରେ ବିରି ସବୁ ଦେଇଦେଲି। ଏଥିରେ ମୁଁ ଦେଉଛି କିଛି ଭୃସଙ୍ଗ ପତ୍ର, ଏ ହେଲା ରସୁଣ, କଞ୍ଚା ଲଙ୍କା, ଅଦା। ଏକୁ ଆମେ ପେଷ୍ଟ କରିବା। ଏବେ ମୁଁ ବିରିକି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଥିରେ ସଜନା ପତ୍ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କଟା ପିଆଜ ଦେଇଦେବା, ଦେଇ ଭଲ ଭାବରେ ଏକୁ ମିକ୍ସ କରିଦେବା। କଡ଼େଇ ବି ତାତିଗଲାଣି। ଏଥିରେ ଆମେ ଦେଇଦେବା କିଛି ତେଲ, କିଛି ଗୋଟା ଜିରା ଦେଇଦେବା। ଏବେ ଆମେ ବାଟିକି ରଖିଥିବା ବିରିକୁ ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଦେଇଦେଉଛି କିଛି ତେଲ, କଟା ପିଆଜ, ମୁଁ ଗୋଟା ରସୁଣ, ଖଣ୍ଡ ଅଦା, ଏଠି ଗୋଟା ମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ମରିଚ ଏସବୁ ଦେଇ ନେଉଛି। ଏବେ ମୁଁ ଦେଇନେବି ବାଦାମ, ତାକୁ ଟିକେ ଭାଜିଦେବା। ଏବେ ଆମେ ଏଥିରେ ଦେଇଦେବା ଟମାଟୋ। ଟିକେ ଭାଜି ହେଇଗଲା ପରେ ତାକୁ କାଢ଼ିକି ଥଣ୍ଡା କରିଦେବା। ଗ୍ୟାସକୁ ଆମେ ଟିକେ ଲୋ ଫ୍ଲେମ୍ରେ ଦେଇ ୟାକୁ ଟିକେ ଟମାଟୋ ଟିକେ ସଫ୍ଟ ହେବା ଯାଏ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଟମାଟୋ କେମିତି ସଫ୍ଟ ହେଇଯାଇଛି, ତା ଚୋପା କେମିତି ଛାଡ଼ି ଆସିଲାଣି। ଏବେ ଆମେ କାଢ଼ିକିରି ଗୋଟେ ଜାଗାକୁ ଆକୁ ଏବେ ଥଣ୍ଡା କରିଦେବା। ଏବେ ଏଇଟା ଥଣ୍ଡା ହେଇଗଲାଣି, ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କଢ଼େଇରେ ଦେଇଦେବା କିଛି ତେଲ। ଏଥିରେ ଆମେ ଦେଇଦେବା ପିଆଜ, କ୍ୟାପ୍ସିକମ୍। ଟିକେ ଭାଜିଦେବା, ଟିକେ ହାଲକା ଭାଜିଦେବା। ଏବେ ଆମର ହାଲକା ଭାଜି ହେଇଗଲାଣି। ଏଥିରେ ଆମେ ଦେଇଦେବା ଆମର ହଳଦୀ ଚୁନା, ଲଙ୍କା ପାଉଡ଼ର, କାଶ୍ମୀର ଚିଲି, ଗରମ ମସଲା, ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଗ୍ୟାସର ଫ୍ଲେମ୍ ଟିକେ ଲୋ କରିଦେବା। ଏଥିରେ ଆମେ କିଛି ଦେଇଦେବା କସ୍ତୁରୀ ମେଥି। ଏଥିରେ ଦେଇଦେବା କିଛି ହେଙ୍ଗୁ। ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେବା। ମସଲା ଆମର ହେଇ ଆସିଲାଣି। ଏବେ ଏଥିରେ ଟିକେ ଦେଇଦେବା ପାଣି। ଏଥିରେ ଆମେ ଦେଇଦେବା ମୁଁ ସିଝେଇକିରି ରଖିଥିଲି ଆଳୁ। ତାପରେ ଏଥିରେ ଦେଇଦେବା ଆମର ବନେଇକି ରଖିଥିବା ତାକୁ ଆସ୍ତେ ଆସ୍ତେ କରି ଆମର ଟିକେ ମିକ୍ସ କରିଦେବା। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି। ପାଣି ଦେଇକିରି ତାକୁ ଆମେ ମିକ୍ସ କରି ଟିକେ ଘୋଡ଼େଇ ଦେବା, 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଞ୍ଚା ବଡ଼ି ସଜନା ପତ୍ର ତରକାରୀ।